My name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ରିଜନିଂ ଉପରେ ନେଇକି ମୁଁ ଆସିଛି, ଯେଉଁଟାକି CT B.Ed entrance plus all competitive exam ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ ଏଇ ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତ ଏ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ତ ଏଠି ଯେଉଁ ପାଞ୍ଚଟି କ୍ୱେଶ୍ଚେନ୍ ମୁଁ ନେଇକି ଆସିଛି, ଆପଣମାନେ ନୋଟ୍ କରନ୍ତୁ ଖାତାରେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଏ କେତେ ନମ୍ବର ରଖିଲା, 5 ବାଇ କେତେ ରଖିଲେ, ତାକୁ ନୋଟ୍ କମେଣ୍ଟ କରିକି ମୋତେ ଭିଡ଼ିଓରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, let's start. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚେନ୍ ନମ୍ବର 1 କ'ଣ ଅଛି। କ୍ୱେଶ୍ଚେନ୍ ନମ୍ବର 1ରେ ଅଛି 149-25। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଆନ୍ସର ଦେବା ଆଗରୁ ଭିଡ଼ିଓଟିକୁ ପୋଜ୍ କରିଦିଅନ୍ତୁ, କରିକି ଦେଖନ୍ତୁ, ଆନ୍ସର ବାହାର କରନ୍ତୁ, ତାପରେ ଚାଲୁ କରନ୍ତୁ। ଠିକ୍ ଅଛି, ତ ଏବେ ଦେଖନ୍ତୁ ଆର ଆନ୍ସର କ'ଣ ହବ। ଅପସନ୍ ଏ ରେ ଦେଲା 14, ଅପସନ୍ ବି ରେ ଦେଲା 12, ଅପସନ୍ ସି ରେ ଦେଲା 17, ଅପସନ୍ ଡି ରେ ଦେଲା 16। ଠିକ୍ ଅଛି, ଚାଲନ୍ତୁ ଏହାର ସଲ୍ଭ କରିବା। ଏଠି ଦେଖନ୍ତୁ, 149-25, ତାର ଆନ୍ସର କେମିତି ବାହାରିବ? ତ ଏଠି କ'ଣ ହେଇଛି ଦେଖନ୍ତୁ, ଏଠି 1ର ସ୍କୋୟାର କରାହେଇଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ଡ୍ୟାସ୍ 5ର ସ୍କୋୟାର। ତ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9। ତ ସେଇ ଅନୁସାରେ ଏଠି କ'ଣ ହବ? 3 ପରେ 4 ଆସୁଛି, 4 ନମ୍ବର, ତ 4ର ସ୍କୋୟାର ଏଠି ହେଇଯିବ 16, 5ର ସ୍କୋୟାର 25। ବୁଝିଗଲା? ତ କରେକ୍ଟ ଆନ୍ସର ହବ ଏଠି ଡି, ଅପସନ୍ ଡି ହେଲା ୟାର କରେକ୍ଟ ଆନ୍ସର। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 2 ରେ ଏଠି ଦେଇଛି 25, 30, 27, 32, 29 ଡ୍ୟାସ୍। ଅପସନ ରେ ଅଛି କ'ଣ? A 34, B 26, C 43, D 32। ଠିକ ଅଛି, ଚାଲନ୍ତୁ ସଲ୍ଭ କରିବା। 25, 30, 27, 32, 29, ତାପରେ ଡ୍ୟାସ୍। ତ ଏଠି ଦେଖନ୍ତୁ କ'ଣ ହେଇଛି। ଆମେ ଯଦି ଡିଫରେନ୍ସ ଦେଖିବା, 30ରୁ 25 ଗଲେ 5, 30ରୁ 27 ଗଲେ, ତ ଏଇଟା ହଉନି, ଏ ପ୍ରୋସେସରେ ହବନି। ଏଠି କ'ଣ ହେଇଛି ଦେଖନ୍ତୁ, ଏଠି କ'ଣ ହେଇଛି, ଗୋଟେ ଗୋଟେ ଡିଫରେନ୍ସ ଆସିଛି, 25, 27, 29, ତ ଏହାର ଡିଫରେନ୍ସ 2, ଏଠି ଡିଫରେନ୍ସ 2। ତ ସେଇଭଳି 30, 32, 32ର ଏଠି କେତେ ହବ ଦେଖିବା। 32, 32 ଭିତରେ ଡିଫରେନ୍ସ 2 ଅଛି, ତ ସେଇ ଅନୁସାରେ ଏଠି କ'ଣ ହବ? 32ରୁ 2 ଡିଫରେନ୍ସ, ତ 32 plus 2, 32 plus 2 is equal to 34। ତ ଏଠି କ'ଣ ହବ? 34 ହବ କରେକ୍ଟ ଆନ୍ସର। ତ ଅପସନ୍ ଦେଖିବା 34 କୋଉଠି ଅଛି। ଅପସନ୍ ନମ୍ବର ଏ ରେ ଅଛି 34। ଠିକ ଅଛି ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 2 ବୁଝିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ ଆପଣ ଦେଖନ୍ତୁ, ତ ଏଠି କ'ଣ ଦେଇଛି? 11, 22, 44, 77, 121 ଡ୍ୟାସ୍। ତ ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ। ଅପସନ୍ ରେ ଅଛି option A 167, B 176, C 165, D 146। ତାର ସଲ୍ଭ କେମିତି ହବା କରିବା? 11, 22, 44, 77, 121 ଡ୍ୟାସ୍। ତ ଏଠି କେମିତି ହବ? ଏଠି ଆମେ ଡିଫରେନ୍ସ ବାହାର କରିବା। ଦେଖନ୍ତୁ, 22, 22, 11, ଡିଫରେନ୍ସ ଆସୁଛି 11, 44, 22, 22, 77, 44, 33। ତ ସେଇ ଅନୁସାରେ 121, 77 କେତେ ହବ? 11 7 ଗଲା 4, 12 7 ଗଲା 4, 44। ତ ସେଇ ଅନୁସାରେ 55 ହବ। 11, 22, 33, 44, ତାପରେ 55 ହବ। ତ ସେଇ ଅନୁସାରେ ଆମେ 121ରେ 55 କ'ଣ କରିବା? ଏଡ୍ କରିଦେବା। ତ କେତେ ହବ? 5 1 6, 5 2 7, 1, 176 ହବ ଆମର କରେକ୍ଟ ଆନ୍ସର। ତ ଅପସନ୍ 176 କୋଉଠି ଅଛି? 176, ଅପସନ୍ ନମ୍ବର ବି। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4।
କ୍ୱେଶ୍ଚନ୍ ନମ୍ବର 4ରେ ଏଠି ଦେଖନ୍ତୁ, ଦେଇଛି 2, 3, 6, 18 dash। ତ ଆର କ'ଣ ହେବ କରେକ୍ଟ ଆନ୍ସର? ଏ ଲେଖିଦେବା 2, 3, 6, 18 dash। ତାର ଆନ୍ସର କ'ଣ ହେବ ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। ଅପସନ୍ ଏରେ ଦେଇ 72, ବିରେ ଦେଲା 78, ସିରେ 108, ଡିରେ 70। ତାର ସଲ୍ଭ କେମିତି କରିବା ଦେଖନ୍ତୁ। ଏଠି କ'ଣ ହେଇଛି ନା ଏଠି ମଲ୍ଟିପ୍ଲିକେସନ୍ ହେଇଛି। କେମିତି ହେଇଛି ଦେଖନ୍ତୁ। 2 into 3 is equal to 6, 3 into 6 is equal to 18। ତ ସେଇ ଅନୁସାରେ କ'ଣ ହେବ? 3 into 6 18। ତ 6 ଇଣ୍ଟୁ 18 କରିବା। 6 into 18 is equal to 108, 108। ତ 108 ହେବ ଏଠି କରେକ୍ଟ ଆନ୍ସର। ଏଠି ଦେଖନ୍ତୁ, 108 କୋଉଠି ଅଛି? ଅପସନ୍ ନମ୍ବର ସି ରେ ଅଛି 108। ତ କ୍ୱେଶ୍ଚନ୍ ନମ୍ବର 4 ର କରେକ୍ଟ ଆନ୍ସର ହେଲା ସି। ଠିକ ହେଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଏଠି ଦେଲା 0, 3, 8, 15 dash 35। ତ ଆର କରେକ୍ଟ ଆନ୍ସର କ'ଣ ହେବ? ତ ଅପସନ୍ ଏ ରେ ଦେଲା 24, B 25, C 26, D 20। ତ ଏକୁ ସଲ୍ଭ କରିବା ଆମେ ବର୍ତ୍ତମାନ। 0, 3, 8, 15 dash 35। ଠିକ ଅଛି। ଏବେ ଦେଖନ୍ତୁ, ଏହାର କେମିତି ସଲ୍ଭ କରିବା ପ୍ରୋବ୍ଲେମ। ଏଠି ଡିଫରେନ୍ସ ବାହାର କରିବା। 3 ଆଉ 0 ଡିଫରେନ୍ସ କେତେ ଆସିବ? 3। 8 3ର ଡିଫରେନ୍ସ କେତେ? 5। 15 8ର ଡିଫରେନ୍ସ କେତେ? 7। ତ ସେଇ ଅନୁସାରେ ଏଠି କେତେ ହେବ? 15 ଆଉ ଡ୍ୟାସ୍ ଭିତରେ ଡିଫରେନ୍ସ କେତେ ହେବ? 9। 3, 5, 7, 2, 2 ଗ୍ୟାପ୍ ଆସୁଛି। ଠିକ ଅଛି। ତ ସେଇ ଅନୁସାରେ ଏଠି 9 ହେବ। ତ 15ର 9 ଏଡ୍ କରିଦେବା ଆମେ। 15ର 9 ଏଡ୍ କଲେ କେତେ ହେବ? 24। ଏଠି ହେବ 24। 9 ଅନୁସାରେ ଏଠି ହେବ 11। 11, 24 ପ୍ଲସ୍ 11 କେତେ? 24 plus 11 is equal to 35। ତ 35 ଏଠି ହେଉଛି। ତ ସେଇ ଅନୁସାରେ ଏଠି କରେକ୍ଟ ଆନ୍ସର କ'ଣ ହେବ? 24 ହେବ କରେକ୍ଟ ଆନ୍ସର। ଠିକ ଅଛି। ତ 24 କୋଉଠି ଅଛି ଆମର ଅପସନ୍ ଦେଖିବା। Option number A, question number 5ର option number A 24 ହେଉଛି କରେକ୍ଟ ଆନ୍ସର। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ମୋ କ୍ଲାସଟିକୁ। ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଉପକୃତ ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସକୁ ନେଇକି ଆସୁଛି ରିଜନିଂର ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।